ମା ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁଗପଦା ଗ୍ରାମର ମା ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ଉତ୍ସବ ପାଳିତ ହୋଇଯାଇଛି। ମା ମାଳିଆମୁଣ୍ଡା ଠାକୁରାଣୀ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ମାଙ୍କ ପାଖରେ ଭକ୍ତମାନେ ଯାହା ମାନସିକ କରନ୍ତି, ତାହା ଫଳ ମିଳିଥାଏ ବୋଲି ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କର ବିଶ୍ୱାସ। ଆସନ୍ତୁ, ମାଙ୍କର ମହିମା ବିଷୟରେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶୁଣ ଦେଇ ମନ, ମାଳିଆମୁଣ୍ଡା ମା ବନ ଦୁର୍ଗାଙ୍କର ଗୁଣ। ମୁଗୁପଦା ଗ୍ରାମ ପଦ୍ମ ପୋଖରୀ କୂଳରେ ନିଜେ ଆସି ରହିଲେ ମା ପଳାଶ ମୂଳରେ। ଯିଏ ଯାଏ ସେଇ ବାଟେ ଯେବେ ମାରେ ମୁଣ୍ଡିଆଟେ, ମାଳିଆମୁଣ୍ଡା ତାଙ୍କର କରନ୍ତି କଲ୍ୟାଣ। ଧନ୍ୟ ସେ ମାଳିଆମୁଣ୍ଡା, ଧନ୍ୟ ଶ୍ୱାସ ନ ହେଲେ ଯାଇ ଆଖିରେ ଦେଖିବ। ଅମାବାସ୍ୟା ସଂକ୍ରାନ୍ତି ଘନ ଅନ୍ଧକାର ରାତି, ମନରେ କରି ଭକତି କରିବେ ଜଣାଣ। ଆଖିରେ ଦେଖି ବିଶ୍ୱାସ କରିବେ ଆପଣ। ଏ ଶୁଣ, ଏ ଶୁଣ। ତେଣୁ ସବୁ ଭକ୍ତବୃନ୍ଦଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ମା ମାଳିଆମୁଣ୍ଡା ମକର ସଂକ୍ରାନ୍ତି ମୁଗୁପଦା, ଢେଙ୍କାନାଳ ଜିଲ୍ଲା ଭୁବନ କାମାକ୍ଷାନଗର ଥାନା ଭୁବନ ବ୍ଲକରୁ ଅନୁରୋଧ କରୁଛି। ଓଡ଼ିଶା ମହାପ୍ରାନ୍ତରୁ ତ ଆସୁଛନ୍ତି, ଗଲା ବର୍ଷ ଆଜ୍ଞା ସମ୍ବଲପୁର ଅନୁଗୁଳରୁ ଆସିଥିଲେ। ଏଣୁ ଆପଣମାନେ ଆସିବେ, ଏତିକି ଆଜ୍ଞା ନମସ୍କାର ନିବେଦନ।
ନା ଗଗନ ମହାନ୍ତି, ମୋ ମିସେସ୍ ଏଠିକାର ସମିତି ମେମ୍ବର ଅଛନ୍ତି। ମାଆଙ୍କର କରୁଣା କ'ଣ କହିବି, ଏଠିକାର ଆମର ଏଇ 8 ପଞ୍ଚାୟତର ଲୋକ ଏ ମକର ସଂକ୍ରାନ୍ତିରେ ସମସ୍ତେ ଏଠିକି ଆସନ୍ତି ଦର୍ଶନ ପାଇଁ। ମାଆଙ୍କର ଗୋଟିଏ ନିଜସ୍ୱ ଇଏ ଅଛି ଯେ ଯାହାର କିଛି ଅସୁବିଧା ହେଇଥାଏ ତାର ସମାଧାନ ମା ହିଁ କରନ୍ତି। ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଭରସା ଅଛି ଯେ ପିଲାପିଲଟିଏ ହେଉନି, ମାଆଙ୍କ ପାଖରେ ପଳାଶ ଗଛରେ ଗୋଟିଏ ମାନେ ମାନସିକ ଡୋରି ବାନ୍ଧିଦେଲେ ତାର ସେକେଣ୍ଡ ବର୍ଷକୁ ସିଏ ଫେରେ ଖୁସି ହେଇକି ଆସେ। ସେଥିପାଇଁ ମାଆଙ୍କର ବହୁତ କରୁଣା, କହିଲେ କମ୍ ହେବନି। ତ ଏଥିପାଇଁ ଆଜି ଦେଖନ୍ତୁ 15,000 ଲୋକଙ୍କ ପାଇଁ ଖାଇବା ଆୟୋଜନ ହେଇଛି। ସେଠି ହାଫ୍ 10 କିଲୋ ଚାଉଳର ରୋଷେଇ ଚାଲିଥିଲା, ଏବେ ଆଜି 45ଟା ଚାଉଳର ରୋଷେଇ ଚାଲିଛି ପ୍ୟାକେଟ୍। ତ ମାଆଙ୍କର କରୁଣା କହିଲେ କମ୍ ହେବନି, ବହୁତ ମାଆଙ୍କର ଇଏ ଅଛି। ଯେଉଁଠିକି ଆମର ଜିରାଳ ପଞ୍ଚାୟତ, ମାର୍ଥାପୁର, ଦିଘି ପଞ୍ଚାୟତ, ଆମର ଅରଖପାଳ ପଞ୍ଚାୟତ, ମଠକଳା, ଜମିନାକୋଟ, କାହିଁ କାହିଁ ଦୂରରୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ମୋ ନାଁ ହେଉଛି ଗୋପୀନାଥ ସ୍ୱାଇଁ, ଘର ମୁଗୁପଦା। ମୁଗୁପଦାର ମୁଁ ମୂଳ ବାସିନ୍ଦା। ମୁଁ ଭଲ ଭାବରେ ଜାଣିଛି ଏ ଗାଁର ମାଆଙ୍କ ମାଳିଆମୁଣ୍ଡାଙ୍କ ନାଁରେ ବହୁତ ସାରା ଓଡ଼ିଶା ପ୍ରାନ୍ତରରୁ ବି ଲୋକ ଆସୁଛନ୍ତି। ଆଜିକି 25-30 ବର୍ଷ ହେଲା ମାଆଙ୍କର ଭଲ ସଂକ୍ରାନ୍ତି ଯାତ୍ରା ଚାଲିଛି। ସଂକ୍ରାନ୍ତି ପୂର୍ବଦିନ ମାଆମାନେ ମାନସିକ ନେଇକରି ବ୍ରାହ୍ମଣୀ ନଦୀରୁ ପାଣି ଆଣିକିରି ଏଠି ସ୍ଥାପନ କରନ୍ତି। ତା ପରଦିନ ସଂକ୍ରାନ୍ତି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅହର୍ନିଶି ମାଆଙ୍କର ପ୍ରସାଦ ସେବନ ଚାଲେ। ଏଥିଲାଗି କାହିଁ କେହି କେତେ ଆଡ଼ୁ କୌଣସି ଭକ୍ତମାନେ ବି ଦିଅନ୍ତି। ଏ ଠାକୁରାଣୀଙ୍କର ବହୁତ ପ୍ରତିମା ମହିମା ଅଛି। ମୁଁ ବି ଆଜ୍ଞା ଆପଣଙ୍କର ପାଦ ତଳର ଜଣେ ଛୋଟ କାଟିଆ ଲୋକ। ମୁଁ ଭଲ ଭାବରେ ଜାଣିଛି, ମଧ୍ୟବିତ୍ତ ପରିବାରରୁ ମୁଁ ଛୋଟିଆ ଆଜ୍ଞା ଜଣେ ଗୀତିକାର। ମୁଁ ମାଆଙ୍କର ବହୁତ ଭଜନ ଲେଖିଛି, ଜଗନ୍ନାଥ ଜଣାଣ ଭଜନ ଜଣାଣ ଆଜ୍ଞା ଲେଖେ। ହେଲେ ମୁଁ ଗୋଟିଏ ପଦ ମାଆଙ୍କର ଯେଉଁଟା ଲେଖିଥିଲି ସେଇଟା ତାଙ୍କୁ ଟିକେ କହିବି। ମାଳିଆମୁଣ୍ଡା ଭିତରେ ସେଇଠି ଯେଉଁଟା ମୁଁ ଆଖିରେ ଦେଖିଛି ସେଇଟା ଆପଣ ଏଇ ଗୀତଟାକୁ ମୁଁ ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବାକୁ।
ଓଡ଼ିଶା ପ୍ଲସ୍ ଖବର ହିଁ।